ଆପଣମାନେ ଦେଖିପାରୁଛନ୍ତି କେଉଁ ସାଇଡ଼୍ରୁ ଗାଡ଼ି ଆସୁଛି, ଖାଲି ଦେଖନ୍ତୁ। ସେଠୁ ବୁଲେଇକି ପାହାଡ଼ ପୁରା ଭାଇ ଏଣ୍ଡ, ମାନେ ଜଷ୍ଟ ପାହାଡ଼ ତଳ। ଏଇଟା ଦେଖ କେତେ ତଳ ଗଭୀର। ବଟ ଦେଖନ୍ତୁ, ପାହାଡ଼ର ପୁରା ଟପ୍ରେ ଆସୁଛି ଗାଡ଼ି। ସେମିତି ବୁଲେଇ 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 ଭାଇ ଏଠିକି ଆସିକି ପହଞ୍ଚିଛୁ। ଭାଇ ଦେଖିପାରୁଥିବେ ପୁରା ଟାଇଗର ରିଜର୍ଭ, 50 କିଲୋମିଟର ଘାଟି ଭାଇ। ପାହାଡ଼ ସାଇଡ଼ରେ ସାଇଡ଼ରେ ଦେଇକି ଯିବାକୁ ପଡ଼ିବ। ଇଏ ଦେଖ ଭାଇ,
जंगल टाइगर रिजर्व है।
ଦେଖ, ଏବେ ଭାଲୁ ଆଇଲା। ମୟୂର, ଓ ମୟୂର ଭାଇ, ଦେଖ ନେଉଳ ସେଠି ଅଛନ୍ତି, ନେଉଳ ଦେଖ ଭାଇ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ହବ ଭଲ ରହ। ଏ ଚୁର, କେମିତି ସବୁ? ସେମିତି ଭଲ ତ ଯିଏ ଭଲ ନା ଜଗନ୍ନାଥ ଦ୍ୱାରା ଭଲ ହେଇଯାଅ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 188 ନା 89 ନମ୍ବର ଦିନ ହେଇଗଲା। ମୁଁ ଅଛି ଭାରତ ପେଟ୍ରୋଲ ପମ୍ପରେ, ଏଠି ଟ୍ରେନ୍ ଲଗେଇଥିଲୁ। ତ ଏବେ ଫ୍ରେଶ୍ ହେଇକି ଓରିଓ ବିସ୍କେଟ୍ ଖାଉଛୁ। ଆଉ କିଛି ସମୟ ପରେ 50 କିଲୋମିଟର ଘାଟି ପଡ଼ିବ। ଏପଟ ଟାଇମ୍ 7ଟା ଅଧେ। ଫ୍ରେଶ୍ ହେଇକି ସିଧା ବାହାରି ପଡ଼ିଲୁ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ, ଯେଉଁଟାକି ସେଇ ଘାଟି ଉଠିବ। ଚାଲ, ବେଶୀ ଲେଟ୍ ନ କରିକି ସେଇ ଘାଟି ଉଠିବା। ଚେକପୋଷ୍ଟ ଅଛି, ଚେକପୋଷ୍ଟ ପରେ ଘାଟିକୁ କ୍ରସ୍ କରିବାକୁ ପଡ଼ିବ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀଶ୍ୟାମ। ହଁ ଭାଇ, କାରୋ କାଲୋ କାଲୋ ଖାଉଛୁ ଇଟଲି। ତ ଦେଖ ଗାଇସ୍, ପାହାଡ଼ ଦେଖାଗଲା। ସେଇ ଯୋଉ ପାହାଡ଼ ଦେଖାଯାଉଛି ସେଇପଟେ ଗାଡ଼ି ବି ଯାଉଛି। ଦେଖ କୋଉ ପାହାଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ଏମିତି ଭାଇ ପାହାଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ଦେଖ, ପୁରା ପାହାଡ଼ ପାହାଡ଼ ଦେଇକି ଯିବାକୁ ପଡ଼ିବ ଭାଇ। ଏଠୁ ଲେଫ୍ଟ କଟିବାକୁ ପଡ଼ିବ ସେ ପାହାଡ଼କୁ। ଆରେ ଭାଇ, ଦେଖିପାରୁଥିବେ ପୁରା ଟାଇଗର ରିଜର୍ଭ। ମାନେ ଭାଇ ଆମେ ଏବେ ଜଙ୍ଗଲ ଭିତରେ ଯାଉଛୁ, ଯେଉଁଟାକି ଭାଇ ବାଘ ଭାଲୁ ସମସ୍ତେ ଅଛନ୍ତି। ଏଠୁ ଭାଇ ଏଲାଉ ନାହିଁ, ସାଇକେଲ ଏଲାଉ ନାହିଁ। ବଟ୍ ତିନି ଜଣକୁ ଆମକୁ ଯିବାକୁ ଦେଉଛନ୍ତି ନା ନାହିଁ ଦେଖିବା। ତିନି ଜଣ ତ ଅଛୁ, ଦେଖିବା କ'ଣ ହେଉଛି। ଭାଇ ଆପଣମାନେ ଦେଖିପାରୁଥିବେ। ଆରେ ଭାଇ, ତ ଚାଲ ଯିବା ଆଗକୁ, ହବ କି ନାହିଁ ଦେଖିବା ଚାଲ। ଆମକୁ ଯିବାକୁ ଦେଇ ଦେଇଛନ୍ତି, ବଟ୍ ଭାଇ ଏଠୁ ହିଁ ଘାଟି ଷ୍ଟାର୍ଟ। 50 କିଲୋମିଟର ଘାଟି ଭାଇ। ପାହାଡ଼ ସାଇଡ଼ରେ ସାଇଡ଼ରେ ଦେଇକି ଯିବାକୁ ପଡ଼ିବ। ଆମର ତ ସାଇକେଲ କେତେଟାକୁ ପହଞ୍ଚୁଛୁ ଦେଖିବା। ବିସ୍କେଟ୍ ଫିସ୍କେଟ୍ ସବୁ ଧରି ଦେଇଛୁ। ମାନେ ବହୁତ ଘାଟି, ମାନେ ବହୁତ କ'ଣ କହିବ, ଲାଇଫ୍ର ଫାଷ୍ଟ ଘାଟି ଏଇଟା ହବ। ଡେଞ୍ଜର ଘାଟିରେ ବି ଇଏ ଯାଉଛି ଭାଇ। ନାଗାର୍ଜୁନ ସାଗର ଶ୍ରୀଶୈଲମ ଟାଇଗର ରିଜର୍ଭ। ଭାଇ ଏଠି ଖାଲି ବାଘ ହିଁ ବାଘ ସିମ୍ବଲ ଦେଖିବାକୁ ମିଳୁଛି। ଆଉ ଆଗରେ ଚାଲନ୍ତୁ ମୁଁ ଦେଖାଉଛି, ସେଠି ଅଛି ବିଲୁଆ ବୋଧେ ହେଲା। ଭାଇ ଖତରନାକ ଖତରନାକ ଜୀବ ସବୁ ଏଠି ଅଛନ୍ତି ଭାଇ। ଦେଖ, ଆମର ତ ଭାଇ ଆସି ଆସି ପୁରା ହାଲତ ଖରାପ। ଦେଖ।
किलोमीटर का घाटी, खतरनाक घाटी।
ଇଏ ଦେଖ ଭାଇ।
और जंगल टाइगर रिजर्व है।
ଦେଖ।
भाई, जब से मैं इस जंगल के बॉर्डर में एंट्री किया हूँ तब से।
ଭାଇ ପୁରା ଘାଟି, ପୁରା ଘାଟି ଘାଟି ଘାଟି। ଆଉ ମେନ୍ କଥା ହେଲା ଭାଇ, ରୋଡ଼ ସାଇଡ଼ରେ ସାଇଡ଼ରେ ଦେଖିବାକୁ ମିଳିଯାଉଛି କି ଖାଲି ଏଇ ପୋଷ୍ଟର ପୁରା। ତ 50 କିଲୋମିଟରର ଘାଟି ଦେଖିବା ଆଜି ଆମର କେତେଟାରେ ସରୁଛି ଆଉ ଆଜିର ଦିନଟା କେମିତି ଯାଉଛି। ଭଗବାନଙ୍କ ନାମ ନେଇକି ଯିବା। ହର ହର ମହାଦେବ। ମାନେ ମୋର ହାଲତ ଟିକେ ଦେଖ, ଝାଳ କୋଉଠି ବାହାରୁଛି। ଆଉ ତାଙ୍କର ପଛପଟେ ଝାଳ ଟିକେ ଦେଖ। घूम जाओ, थोड़ा घूम जाओ। वाह, क्या पसीना है रे!
तो मैं इसको निकाल दूंगा आगे।
हाँ।
श्री राम।
ଚାଲ ଭାଇ, ଦେଖ ଏମିତି ଯିବାକୁ ପଡ଼ିବ। ଚାଲ। ଏବେ ଭାଲୁ ଆଇଲା ଭାଲୁ। ପ୍ରଥମେ ବାଘ, ତାପରେ ବିଲୁଆ, ତାପରେ ଭାଲୁ। ଭାଇ ହାଲତ ପୁରା ଖରାପ ହେଇଗଲା। ମୟୂର, ଓ ମୟୂର!
ମୟୂର, ମୟୂର,
ମୟୂର, ହରିଣ ଭାଇ। ହଁ, ସ୍ପିଡ୍ ଲିମିଟ୍ 30, ଫାଇନ୍ 500। ଭାଇ ବାଘ ଗୋଡ଼ଉଛି ହରିଣକୁ। ଭାଇ ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳିବ ଏଠି। ପୁରା ପାହାଡ଼ ଭାଇ, ପୁରା ପାହାଡ଼। ଭାଇ ଦେଖ, ନେଉଳ ସେଠି ଅଛନ୍ତି, ନେଉଳ ଦେଖ ଭାଇ। ଭାଇ ଦି ଦିଟା ନେଉଳ ଅଛି ଦେଖ, ଦି ଦିଟା ନେଉଳ ଭାଇ। କୋଉଠି? ଦେଖ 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 ଦେଖ, ଦେଖ। ସାଥୀ ପଳେଇଲେ ଦେଖିଲ। ଦେଖ ଭାଇ କେଉଁ ଟାଇପ୍ର ଜଙ୍ଗଲ। ମାନେ ଏବେ ଆମେ ଏଇଠି ଅଛୁ, ଜଷ୍ଟ ଏଇଟା ପରେ ଗୋଟେ ଗାଁଟେ ପଡ଼ିବ ହେଲା, ସେଥିପାଇଁ ବୋଲି ଭାଇ ଏଠି ଟିକେ ରେଷ୍ଟ କରୁଛୁ, ନହେଲେ ତ ଭାଇ ରହିବାର ଟୋଟାଲ୍ ନାହିଁ।
ଏବେ ନେଉଳ ଦୁଇଟା ଥିଲେ ହେଲା, ନେଉଳ ମୁଁ ଭିଡ଼ିଓ କରୁ କରୁ ପଳେଇଲେ, ପାଣି ପିଉଥିଲେ, ପାଣି ପିଇ ସାରିଥିଲେ, ପଳେଇଲେ ତାଙ୍କେ ସେଇଠି ହେଲା। ଆଉ ଥରେ ସେଇଠିକି ଆସୁଛନ୍ତି, ବଟ୍ ଦେଖାଯିବନି, ବହୁତ ଦୂରରୁ ଦୂର ତାଙ୍କେ ଖେଳୁଛନ୍ତି ହେଲା। ଆଉ ଭାଇ କେଉଁ ଟାଇପ୍ର କେମିତି ଲାଗୁଛି ଖାଲି ଟିକେ ଦେଖ। ପୁରା ଭାଇ ପୁରା ଜଙ୍ଗଲ, ପୁରା ଜଙ୍ଗଲ, ମାନେ ପୁରା ଜଙ୍ଗଲ। ଏଇଟା ତ ଆସିକି ପୁରା ଏଇ ବାଉଁଶ ଗଛ ଯାକ ଅଛି, ଏଇଠୁ ପୁରା ଧସେଇକି ଆଣିଛି ଏଇଠିକି।
लकड़ी ले जाएं क्या जलाने?
हाँ चलो।
ये उसी काम आएगा मस्त, क्योंकि ये बाढ़ बाढ़ के समय आया है ये सब।
खाना खाना बनाने के लिए भी हो जाएगा। हाँ, बाढ़ के समय आके ये धो के ले गया था, फिर से ये बना हुआ, फिर से बनाया हुआ है ये। ମାନେ ଏଇଟା ଭାଇ ଲାଷ୍ଟ ଗାଁ, ଏଇଠୁ ପୁରା ଘାଟି ଷ୍ଟାର୍ଟ, ମାନେ ଯେଉଁଟାକି ପୁରା ଏବେ କେତେ 20 କିଲୋମିଟର ହେଲେ ଆଉ 30 କି ଆଉ 20 କିଲୋମିଟର ଅଛି ପୁରା ଘାଟି। ଏ ଧୀର, ହଁ, ସେଠୁ ଘାଟି ପୁରା ଷ୍ଟାର୍ଟ ଭାଇ। ପୁରା ଜଙ୍ଗଲ, ପୁରା ଜଙ୍ଗଲ, ନା ନେଟୱାର୍କ, ନା ଦୋକାନ ବାଡ଼ି, ନା ହୋଟେଲ, ନା କ'ଣ, ପ୍ଲସ୍ ଘାଟି ଭାଇ। 20 କିଲୋମିଟର ଆସୁ ଆସୁ 27 କିଲୋମିଟର ଆସିସାରିଲୁଣୁ, ବଟ୍ ଏବେ 4ଟା ବାଜିଗଲାଣି, 3ଟା ବାଜିଛି। ଟାଇମ୍ ଆହୁରି ଅଛି ଭାଇ 2 ଘଣ୍ଟା, କାରଣ ଏଠି ଜଙ୍ଗଲ ବେଶୀ ଚଲେଇବା କଥା ନାହିଁ। ଦେ ଚାଲ। ଆରେ ଭାଇ, 4ଟା ଅଧେରେ ଭାଇ ଖାଇବାକୁ ମିଳିଲା, ଯେଉଁଟାକି ଆଜି ମିଳିବାର ନଥିଲା। 50 କିଲୋମିଟର ଘାଟିରେ କେଉଁଠି ମିଳିବ? ବଟ୍ ଦେଖନ୍ତୁ ଖାଇବା ମୁଁ ଖାଉଛି, ଭାତ, ଡାଲି, ଆଳୁ ଫୁଟଣ। ମାନେ ଗୋଟେ ଦେଖ ଝାଡ଼ଖଣ୍ଡର ଗାଡ଼ି ଭାଇ, ଝାଡ଼ଖଣ୍ଡର ଭାଇମାନେ ଏଠି ଅଛନ୍ତି, ମାନେ ତାଙ୍କର ଗୋଟେ ଜଙ୍ଗଲରେ ଡ୍ୟୁଟି ପଡ଼ିଛି, ତାଙ୍କେ ରୋଷେଇ କରିଥିଲେ। ତ ଆମ ସହିତ କଥା ହେଇକି କହିଲେ ନାଇଁ ଆସ, ଆମର ଅଛି ଖାଇବା, ଖାଇଦେବ। ଦେଖ 3 ଜଣ ଯାକ ଖାଉଛୁ। ଆଉ ଭାଇ କିଏ ଆଉ କଥା କହିବାରେ ନାହିଁ, ସବୁ ଭାଇ ଗିଳିବାରେ ବ୍ୟସ୍ତ। ଆଉ ଭାଇ ସତରେ ଭାଇ ଏତେ ଭାଇ ହାଲିଆ ଲାଗିଲା ପରେ ଭାତ ଡାଲି ଏଇଟା ମିଳିଲା, କିଏ ଛାଡ଼ିବ କହିଲ? ବହୁତ ଜୋରସେ ହାଲିଆ, ବହୁତ ଜୋରସେ ଭୋକ, ଭଗବାନଙ୍କ ଦୟାରୁ ମିଳିଗଲା। ଦେଖ।
इधर तो इंस्टाग्राम कुछ नहीं बनाता है।
बना दे भैया। जो है ये भाई डाकी आंदले। भैया आपका नाम?
बालराज।
बालराज है ना भैया? आपका? पिराना। वो भाई तुम्हारा? अर्जुन। ତ ଭାଇ ଏ ତିନି ଜଣ ଏଠି ଡ୍ୟୁଟି କରୁଛନ୍ତି, ତାଙ୍କେ ଡାକି ଆଣିଥିଲେ ଆମକୁ ଖୁଆଇବା ପାଇଁ। ଯାଉ ଭଗବାନଙ୍କ ଦୟାରୁ ଆମ ନସିବରେ ଥିଲା, ମିଳିଗଲା। ଭାଇ ସମସ୍ତଙ୍କର ଚାଲି ଚାଲି ଭାଇ ଏଇଟା ହାଲତ ଖରାପ ପୁରା ହେଇଗଲାଣି, ମାନେ ମୋର ବି ପୁରା ହାଲତ ଖରାପ ଭାଇ। हाँ, हालत कैसा हो रहा है?
मंजोलिका।
ଭାଇ ପାହାଡ଼ ଦେଖ, ଏଇ ଯୋଉ ପାହାଡ଼ ଦେଖୁଛନ୍ତି ନା, ଏ ଗୋଟେ ପାହାଡ଼ ନାହିଁ, ଏମିତିକାର 15ଟା ପାହାଡ଼ ଭାଇ ଆସିଲୁଣୁ, ବଟ୍ ଫିର୍ ବି ଘାଟି ସରିନି। ଭାଇ ଜରା ଟାଇମ୍ ଦେଖା।
शाम का टाइम।
टाइम देखा भाई, टाइम देखा।
लग रहा है यहाँ पे।
नहीं दिखाई दे रहा, ऑफ करके ऑन कर।
बहुत खूबसूरत लग रहा है अभी।
ऑन कर। 5:28, 5:28 ହେଲାଣି, ଫିର୍ ବି ଭାଇ ଘାଟି ସରିନି। ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି, ବଟ୍ ଆମର ଭାଇ ଘାଟି ସରିନି। 50 କିଲୋମିଟର ଘାଟି ଭାଇ, କେତେ ଚଢ଼େଇ ଚଢ଼େଇ କେତେ କେତେ ଚଢ଼େଇବୁ କୁହ?
अरे भाई पूरा दिन
40 ହେଇଛି, ଆଉ 10 କିଲୋମିଟର ଅଛି ଆହୁରି।
हाँ, पूरा दिन पैदल कितना
पूरा दिन पैदल कितना चलोगे भाई?
वो भी साइकिल का ऐसा धक्का मार।
ହଁ, କାଲି ଦେଖିବ ଭାଇ, କାଲି ଦେଖିବ, ଅଧଘଣ୍ଟା ବନ୍ଦ ଗଡ଼ିବୁ, ଖାଲି ଅଧଘଣ୍ଟା ବନ୍ଦ ଖାଲି ଗଡ଼ିବୁ ଭାଇ। ତ ଚାଲ, ଭଗବାନଙ୍କ ଦ୍ୱାରା କାଲି କିନ୍ତୁ ଦର୍ଶନ ନେଇକି ସିଧା ସିଧା ପଳେଇବା। ଆପଣମାନେ ଦେଖିପାରୁଛନ୍ତି କେଉଁ ସାଇଡ଼ରୁ ଗାଡ଼ି ଆସୁଛି, ଖାଲି ଦେଖନ୍ତୁ। ସେଠୁ ବୁଲେଇକି ପାହାଡ଼ ପୁରା ଭାଇ ଏଣ୍ଡ, ମାନେ ଜଷ୍ଟ ପାହାଡ଼ ତଳ। ଏଇଟା ଦେଖ କେତେ ତଳ ଗଭୀର। ବଟ ଦେଖନ୍ତୁ ପାହାଡ଼ର ପୁରା ଟପ୍ ଟପ୍ରେ ଆସୁଛି ଗାଡ଼ି। ସେମିତି ବୁଲେଇ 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 ଭାଇ ଏଠିକି ଆସିକି ପହଞ୍ଚିଛୁ, ଫିର୍ ବି ଘାଟି ସରିନି। ଦେଖନ୍ତୁ କେଦାରନାଥର ବି ଭାଇ ଖତରନାକ ପାହାଡ଼, କେଦାରନାଥରୁ ବି ହେଲା। ଦେଖ ମଲ୍ଲିକାର୍ଜୁନ ତ ସହଜ ନାହିଁ ଭାଇ। ଚାଲ ଯେତେ ଶୀଘ୍ର, 5ଟା ଅଧେ 6ଟା ହେଲାଣି, ବଟ୍ ପହଞ୍ଚିନୁ ଆମେ, ଆହୁରି 7-8 କିଲୋମିଟର ଅଛି। ନିଶ୍ୱାସ ଖାଲି ମାନେ ବନ୍ଦ ହେଉଛି। ଚାଲ ଯିବା। ପରେ ବି ଆସିସାରିଲା ପରେ ବି ଶ୍ରୀଶୈଲମ 9 କିଲୋମିଟର। ସେଠି ଶ୍ରୀଶୈଲମର ବର୍ଡ଼ର ପଛରେ ଯେଉଁ ଥିଲା ସେଟା ହେଉଛି ତଳର ବର୍ଡ଼ର। ଆଉ ହାଇଦ୍ରାବାଦ ବି ଏପଟେ ବି ରାସ୍ତା ଅଛି ଭାଇ, ଦେଖ ହାଇଦ୍ରାବାଦକୁ ଏକାନି ବି ରାସ୍ତା ଅଛି। ବଟ୍ ଫାଇନାଲି ଆସିକି ଶ୍ରୀଶୈଲମରୁ 9 କିଲୋମିଟର ପଛରେ ଅଛୁ।